ମାହାଙ୍ଗା ବ୍ଲକ ଉମରଠାରେ ଥିବା ପର୍ଯ୍ୟଟନ ସ୍ଥଳୀ ଶ୍ରୀ ଶ୍ରୀ ବଳଦେବଜୀଉ ଓ ହନୁମାନ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦ୍ୱିବର୍ଷ ବ୍ୟାପୀ ହନୁମାନ ଜୟନ୍ତୀ, ଚାଳିଶା ପାଠ ଉତ୍ସବ ଓ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉତ୍ସବ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ସହକାରରେ ପାଳିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରାଣ ପ୍ରସିଦ୍ଧ ନାହାଙ୍ଗ ସ୍ଥିତ ତାଳପୋଖରୀଠାରୁ ଜଳ ଉତ୍ତୋଳନ କରାଯାଇ ମନ୍ଦିର ମଧ୍ୟରେ ଘଟ ସ୍ଥାପନ କରାଯାଇଥିଲା। ଆଜି ସକାଳୁ ମନ୍ଦିରରେ ବିଧି ପୂଜକ ବିଗ୍ରହଙ୍କର ମାର୍ଜନା ଓ ପୂଜା ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ କରାଯାଇଛି। ମନ୍ଦିର ପରିସରରେ ପୂଜା ମଣ୍ଡପ ନିକଟରେ 108 ଚାଳିଶା ପଠନ କରାଯିବା ସହ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ କୋଭିଡ କଟକଣା ହେତୁ ମାତ୍ର 108ଟି ଦୀପ ପ୍ରଜ୍ୱଳନ କରାଯାଇ ଦୀପ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ବଳଦେବଜୀଉ ହନୁମାନ ଟ୍ରଷ୍ଟର କର୍ମକର୍ତ୍ତା, ଶ୍ରୀ ହନୁମନ୍ତ ଭକ୍ତ ମଣ୍ଡଳୀର ସଭ୍ୟ ସଭ୍ୟା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।